ଚାଷୀଙ୍କ ମୁଣ୍ଡରେ ଚଡ଼କ। ପ୍ରଥମେ କରୋନା ମହାମାରୀ, ପରେ ଲଘୁଚାପ ଜନିତ ବର୍ଷା, ଆଉ ଏବେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ ଧାନ ଓ ପରିବା ସବୁ ପାଣିରେ ବୁଡ଼ି ଯାଇଛି। ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଫଳରେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଚାଷୀକୂଳ।
ବାଙ୍କିରେ ବନ୍ୟାର ତାଣ୍ଡବ। ଏବେ ବି ବାଙ୍କିର 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ। ଆଜିକୁ 6 ଦିନ ହେବ ବନ୍ୟା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବନ୍ୟା ପାଣି ମାଡ଼ି ଆସିବାରୁ ବାଇଗଣ, ଭେଣ୍ଡି, ପୋଟଳ, କଖାରୁ, ଜହ୍ନି, ଝୁଡ଼ଙ୍ଗ, କଲରା ଆଦି ପନିପରିବା ସବୁ ନଷ୍ଟ। ସେପଟେ ଶାରଦ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ବାଙ୍କି ଅଞ୍ଚଳରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଆଦି ସହରକୁ ପରିବା ଯୋଗାଉଥିଲା ଚାଷୀ। ଏବେ ତ ପରିବା ନଷ୍ଟ, କେମିତି ପରିବାର ଚଳାଇବ ଆଉ କେମିତି ଋଣ ଶୁଝିବ ସେଇ ଚିନ୍ତା ଘାରିଛି।
ଧାନ କରିଥିଲୁ, ଧାନ ବାହାରିବା ଉପରେ ସାର ଔଷଧ ପଡ଼ିକି ସବୁ ରେଡ଼ି ହେଇଥିଲା। ଧାନ ବାହାରିବା ଉପରେ ଆଉ ଶୁକ୍ରବାର ସବୁ ପାଣି ପଶିକିରି ଧାନ ସବୁ ଗଲାଣି, ସରିଗଲାଣି। ଧାନ ଉପରେ 2 ମୁଣ୍ଡ 3 ମୁଣ୍ଡ ପାଣି ଧାନ ଉପରେ, ତା ଉପରେ ଦଳ ଆସିକି ଚଢ଼ିଗଲାଣି ଯେ ବିଲ କେମିତି ସଫା ହେବ, କ'ଣ ହେବ ଆଉ ଏଇଆ।
ଆମର ଏଠି ପ୍ରାୟ 50-60 ଏକର ଜମି ଆଜ୍ଞା ପାଣି ଘେରରେ ଅଛି। ଏବେ ବିଲ ଉପରେ ପାଣି 3 ମୁଣ୍ଡ 4 ମୁଣ୍ଡ ପାଣି ଘେର ଅଛି। ତାପରେ ଯେଉଁ ରଞ୍ଜା ଫସଲ ସବୁ ପନିଆର ଫସଲ କରିଥିଲେ, କିଏ ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ମକା ସବୁ ଯେଉଁ ଲାଗିଥିଲା, ସେଗୁଡ଼ାକ ସବୁ ତଡ଼ି ତାଡ଼ି ନେଲାଣି ପାଣିରେ।
ସେପଟେ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ନଦୀକୂଳିଆ 8ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। ବୈତରଣୀରେ ବନ୍ୟା ପାଣି ଛାଡ଼ିବାର 5 ଦିନ ବିତିଗଲାଣି, ହେଲେ କ୍ଷେତରୁ ପାଣି କମିବାର ନାଁ ଧରୁନି। ନିଜ ଆଖି ସାମ୍ନାରେ ଧାନ କ୍ଷେତ ଉଜୁଡ଼ି ଯାଉଥିବା ଦେଖି ଏବେ ଚିନ୍ତାରେ ଚାଷୀ। ବୈତରଣୀ କୂଳ ଦେଇ କେନ୍ଦୁଝର ଜିଲ୍ଲାର ଶେଷ ଗାଁ ହାବଳେଶ୍ୱରଠାରୁ 2 କିଲୋମିଟର ନଦୀବନ୍ଧ ମୁକୁଳା ରହିଛି, ଯେଉଁ ବାଟ ଦେଇ ବନ୍ୟା ଜଳ ପ୍ରବେଶ କରୁଛି, ଯାହାକି ବେଲେଇ ନାଳ ଦେଇ ପୁଣି ଥରେ ନଦୀ ଗର୍ଭକୁ ଫେରିଯାଏ। ମାତ୍ର ଚଳିତ ବନ୍ୟାରେ 50 ଫୁଟ ଓସାର ଓ 50 ଫୁଟ ଗଭୀର ବେଲେଇ ନାଳ ବନ୍ୟା ଯୋଗୁଁ ବାଲି ଭର୍ତ୍ତି ହୋଇ ସମତୁଲ ହୋଇଯାଇଛି। ଫଳରେ ହାବଳେଶ୍ୱର ସମେତ ଆଖପାଖ ଆମ୍ବୋ, ପାଞ୍ଚଗୋଛିଆ, ଷଡ଼ଙ୍ଗ, ଗେଡ଼ମା, ଆୟତପୁର ପ୍ରଭୃତି ପଞ୍ଚାୟତର ନଦୀକୂଳିଆ ଶହ ଶହ ଏକର ଜମିରୁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଆମେ ଜଳସମ୍ପଦ ବିଭାଗ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଉତ୍ତର ରଖିବା ପାଇଁ କେହି ରାଜି ହେଲେ ନାହିଁ। ସେପଟେ ଖୁବ୍ ଶୀଘ୍ର ବେଲେଇ ନାଳରୁ ବାଲି ହଟାଇବାର ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଏଇ ଯେଉଁ ବନ୍ୟାରେ ଆମ ସେ ନାଳ 50 ଫୁଟ ନାଳ ଉପରେ 50-60 ଫୁଟ ବାଲି ପଡ଼ିଯାଇଛି, ଯାହାଫଳରେ କି ଆମର ଯେତିକ ନଦୀ ପାଣି ପ୍ରବେଶ କଲା ଭିତରକୁ ସେ ପାଣି ଆଉ ନିଷ୍କାସନ ହେଇପାରୁନାହିଁ। ତେଣୁ ଯେଉଁ ନିଷ୍କାସନ ପାଣି ହେଇପାରୁନି, ସେଥିରେ କେବଳ ଗୋଟିଏ ଗାଁ ନୁହେଁ, ଏଠି 5ଟି ପଞ୍ଚାୟତର ଯେତିକ ଅଛି ଜମି, ସେ ଜମି ଜଳମଗ୍ନ ଅବସ୍ଥାରେ ରହିଛି।
ଚାଷ ଜମି ଯେଉଁ କ୍ଷତି ହେଇଛି କହୁଛନ୍ତି, ତା'ର ପାଣି ଯେତେବେଳେ କମିଗଲା ପରେ ଆମର ଫିଲ୍ଡ ଭିଜିଟ୍ ହେବ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକରି ଫିଲ୍ଡ ଭିଜିଟ୍ କରିକିରି ତା'ର ଯାହା ଯାହା କ୍ଷତି ହେଇଥିବ ତା'ର କ୍ଷତିପୂରଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିବେ। ଆପଣଙ୍କର ଫିଲ୍ଡ ଭିଜିଟ୍ କରିସାରିଲେଣି। ମୁଁ ଭାବୁଛି ଏବେ ପ୍ରାୟ ଆଜି ହିଁ ପ୍ରାୟ ସେ କାମ ହେଇଯିବ। ଆଉ ଯେତେ ଜଲ୍ଦି ହେଲେ ସେତେ ଲୋକଙ୍କ ପାଇଁ ବି ଭଲ ହେବ।
ଅନ୍ୟପଟେ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଉଦଳା ଅଞ୍ଚଳର ଚାଷୀ। ମୟୂରଭଞ୍ଜ ଜିଲ୍ଲାର ଉଦଳା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଚମ୍ପାଗଡ଼ି ଗାଁର ଅର୍ଦ୍ଧାଧିକ ପରିବାର ପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ ପରିବା ଉତ୍ପାଦନ ସମୟରେ ହିଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି। ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି, ନାଡ଼ୁକା ଆଦି ଫସଲ ନଷ୍ଟ ହୋଇଯାଇଛି। ଏଥିସହିତ ମାଛ ଚାଷ ହୋଇଥିବା ପୋଖରୀରେ ମଧ୍ୟ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି।
ପୋଟଳ, କୁନ୍ଦୁରି ଆଉ ବାଇଗଣ, ଭେଣ୍ଡି ଏଇଗୁଡ଼ା ସବୁ ବାହାରୁଥିଲା, କିନ୍ତୁ ସବୁ ଏଇ ବର୍ଷାର ନଷ୍ଟ ହେଇଯାଉଛି। କିନ୍ତୁ ଫି ବର୍ଷ ତ ଏମିତି ବନ୍ୟା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଦେଖୁଛନ୍ତି ତ? ଆମର ଏଇ ପୋଟଳ ଦେଖନ୍ତୁ କେମିତି ହେଇଯାଇଛି, ନଷ୍ଟ ହେଇଯାଇଛି।
ଚାଷ ଜହ୍ନି, ଭେଣ୍ଡି, କଲରା ଏସବୁ ଲଗା ହେଇଥିଲା, ନାଡ଼ୁକା ସେଇଟା ଅବସ୍ଥା ନାହିଁ, ମାନେ ପଙ୍କ ବୁଡ଼ିକି ସେ ପଚିଗଲାଣି। ଆଉ ଛୋଟ ଗଛ ଯାହା ସେ ପଚିକି ନଷ୍ଟ ହେଇଗଲାଣି।
ବାଙ୍କିରୁ ପ୍ରଦୀପ ଜେନା, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର ଏବଂ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।